ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା କୁହନି ଦେଖିଆ, ମୁଁ ଯେରା କହିନି।
କହିନା। ହଁ, ଜୟ ଜଗନ୍ନାଥ।
ମୁଁ ଯେରା କହିନି ସେରା କୁହ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମର ଭିଡ଼ିଓକୁ କଥାଟି ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ, ସଂସ୍କାର କରିବେ।
ହଁ, ତାପରେ
ଲାଇଟ୍ ସଂସ୍କାର କରିବେ ପରା।
ଲାଇଟ୍ ସଂସ୍କାର କରିବେ।
ଆଉ କିସ? Like comment.
Like, comment, share, subscribe.
Like comment କରିବେ, ଆଉ କିସ ସଂସ୍କାର କରିବେ।
ତମ କଥା ଶୁଣିଲେ ଲୋକ ଆଗର ସଂସ୍କାର କରିଦେବେ। ସବୁ ସଂସ୍କାର କରିବେ ନା ତମେ କିସ କରିବେ?
ମୁଁ ଧୀରେ ଧୀରେ କହିନେ ହବ, ଆଉ ମୁଁ ହଠାତ୍ କରି କହିପାରିବି।
ହଁ, ଯାହା ହଉ ମା କହିଦେଉଛନ୍ତି ଆଉ।
ହଁ।
ହଁ।
କେତେ ଦିନ ପରେ ଆଜି ଗାଈ ଆଇଛନ୍ତି। ତ ଚାଲନ୍ତୁ ଦେଖିବା, ମା ଗାଈ ଗୁଡ଼ା ବାନ୍ଧି ପକେଇଲାଣି। ତ ଇଏ ବଡ଼ ଗାଈ, ତ ତା ଛୁଆ ଇଏ ଛୁଆ।
ଇଏ ଛୁଆ ଗାଈ।
ଏଟା ଜନ୍ମ କରିବ ନା ମା? ତା ଜଟ ଦେଖ, ମୋ ଗାଈର ତା ଜଟ, ତା ଛୁଆ ମୁଣି ଏଇ ଜଟଟା ଯେତେବେଳେ ମୋ ଗାଈ ମୋତେ ମାରନ୍ତିନି। ଇଏ ମାନେ ତ ଆମର ବକରି। ଆଉ କିଏ ଶୋଇଛି, କିଏ ପେଟେଇଛି, କିଏ ଠିଆ ହେଇଛି।
ଜାଗାକୁ ଯାଉନ।
ମାନେ ଏଇଟା ହେଉଛି ସବୁଠାରୁ ମେନ୍। ଏଇ ସବୁ ଜନ୍ମ କରୁଛି। ଆର ଗୋଟେ ମା ଥିଲା ଓ ମରିଗଲା ଗୋଟେ ଆକ୍ସିଡେଣ୍ଟର। ଏଇ ସବୁ ଜନ୍ମ କରୁଛି। ଏମାନେ ତାଙ୍କ ବାଚ୍ଚା। ଇଏ ତିନିଟା ଖାସି, ଏଗୁଡ଼ା ସବୁ ଚୁଟୁଲ ଟୁଟୁଲ ଟୁଟୁଲ ଟୁଟୁଲ, ଇଏ ସବୁ ଏମିତି। ଏଠି କୁଟା ବି ଆଣିକି ମୁଁ ରଖିସାରିଲିଣି ଧୂଆଁ ଦେମି ବୋଲି, କାହିଁକି ନା ରାତିର ଯେ ମଶା ଖେଳଟା ଶୋଇପାରୁନାହାନ୍ତି।
ସେ ଚଢ଼େଇ ଯେଉଁ ବସାର ଯେଉଁ ଛୁଆଟା ଦେଇଥିଲା, ଖସି ପଡ଼ିଥିଲା ବସା ତଳକୁ।
ଗଳି ପଇଲା, ଗଳି ପଇଲା।
ଝିଅ ତାକୁ ନେଇ ଆସିଛି। ତା ବସାରେ ରଖିଦେବୁ, ତା ମା ଆସିବ। ତା ବସାଟାକୁ ଭଲସେ ବନେଇଦେବା କାଲିକି।
ହଁ।
ଖସି ପଡ଼ିଥିଲା, ପର ଫର ସବୁ ହେଇଗଲାଣି। ଧନ କାମୁଡ଼ି ପକେଇବ, ଧନ କାମୁଡ଼ି।
ତ ଦେଖିପାରୁଥିବେ, ମୋ ମା ଏବେ ଗୀତା ବହି ପଢ଼ିବାରେ ଲାଗି ପଡ଼ିଛି।
ତାହାର କଲା କର୍ମ ମାନ ମନେ ପଡ଼ିଲେ ବୁଡ଼େ ଜ୍ଞାନ। ହରିଙ୍କୁ କଲୁ ବଡ଼ ସ୍ନେହ।
ମୋ ଜେଜେମା ପୁରା ପିଇଗଲାଣି।
ଏ ପୁଣି ଏଡ଼ିକି ନିର୍ଦ୍ଦୟେ।
ଏ ଯୋଉ ମୋ ମା ଭଲ ପଢୁଛି ନା?
ବ୍ୟାଧ ଯେନ ସେ ମୃଗ। ଝିଅ ଏବେ ଲାଗି ପଡ଼ିଛି ଆଳତି କରିବାରେ। ଧନ, ସେ ଘଣ୍ଟି ବାଜିନେ ସେ ନାଚିବ। ମାଆକୁ ଦେନି କାଣ୍ଡିଆ ହେଉଛି, କାନ୍ଦିଆ କାଟିକି ଛଡ଼େଇକି ଦେଇଦେ। ତାକୁ ନୁଳା ନୁଳା କରିକି କାଟିକି ନିଜେ ନିଜେ କାଟିକି ଖାଇ ହେଉଛନ୍ତି, ଆମକୁ ଦେଉନାହାନ୍ତି। ଛଡ଼େଇକି ଦେନେ ଏଇ ଏତିକି କାଟିଛନ୍ତି।
ମୁଁ ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି। ମୋ ମା ଯେଉଁ ଷ୍ଟାଣ୍ଡଟି ଆଣିଥିଲା, ତା ଦେହରେ ସବୁ ଜମା ହେଇଯାଇଛନ୍ତି। କେତେ ଜିନିଷ ନଦିଛି, ଆଉ ବାପ ଘରୁ ଯେତେ ସବୁ ଭାର ଆଣିଥିଲା ସବୁ ନଦି ପକେଇଛି।
ଷ୍ଟାଣ୍ଡ ଆଇଲା ଜିନିଷ ରହିବା ପାଇଁ।
ଭାଙ୍ଗିଗଲା, ତା ଦେହରେ ଗୁଆଟା ଯାଇଥାନ୍ତା।
ମାଙ୍କର hair style.
Hair style.
ମା, ମା ଦେଖନି, ମୁଁ ରଖିଦେଇଛି ଜିନିଷ ଗୁଡ଼ା, ଭଲ ଦେଖାଯାଉଛି ନା?
ହଁ।
ଗଲା କେଟଲି କତରୁ ସବୁ ରଖି ପକେଇଛି ଆଉ।
ସବୁ ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଥିଲା। ଚାରିଆଡ଼େ ସବୁ ଛିନଛତ୍ର ହେଇ ପଡ଼ିଥିଲା। ଆଉ ଜିନିଷଟା ଆଣି ତା ଦେହରେ ସବୁ ଥାକ ବାହାର ରଖିଦେଲି। ଖରାପ ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ଭଲ ଲାଗୁଛି ନା?
ହୁଁ।
ଆମ ଝିଅ କହୁଛି କିଛି ହବନି ସବୁ।